ଜମି ମାଲିକ ଏବଂ ଠିକାଦାର ମଧ୍ୟରେ ଠିକ୍ଠାକ୍ ଚାଲିଥିବା ବେଳେ ସ୍କୁଲ କୋଠାଗୃହ ନିର୍ମାଣ ସରିଥିଲା। ତେବେ ବର୍ତ୍ତମାନ 5 ବର୍ଷ ପରେ ବାଦ ବିବାଦ ହେବା ପରେ ସ୍କୁଲ ଭଳି ଏକ ପବିତ୍ର ଶିକ୍ଷାନୁଷ୍ଠାନରେ ତାଲା ଠୁଙ୍କି ଦେବା ଏବଂ କୋମଳମତି ଛାତ୍ରଛାତ୍ରୀମାନଙ୍କୁ କୋଠାଗୃହରୁ ବସି ଶିକ୍ଷା ଲାଭ କରିବା ପାଇଁ ବଞ୍ଚିତ କରୁଥିବା କେତେ ଦୂର ନ୍ୟାୟସଙ୍ଗତ? ତେବେ ଏନେଇ ପ୍ରଶାସନର ଦୃଷ୍ଟିଗୋଚର ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସମାଧାନ କରାଯାଇ ନଯିବା ଏବଂ ପ୍ରଶାସନ ନୀରବ ରହିବା ଏକ ଦୁଃଖର ବିଷୟ।
ଘର ବାରଣ୍ଡାରେ ଶୀତେ ବର୍ଷା ଥି ଘିଡ଼ଘିଡ଼ ଚଡ଼ଚଡ଼ ହଉଥିଲେ ବି ଛୁଆମାନଙ୍କୁ ଧରିକରି ରଖ୍ସି ବହୁତ ଅସୁବିଧାରେ। 2-3 ବରଷ ହେଲାନ ଇନୁ ରଖିକରି ପଢ଼ଉଛୁଁ, ଯାହା କହିଲେ ବି ନାଇଁ ଶୁଣବାର୍। ବେଲେ ଛୁଆମାନେ ବି କିଛି ଖେଳଣା ଅଛି, ଖେଲି ନି ପାରବାର୍, କିଛି ଶିଖି ନାଇଁ ପାରବାର୍। ବାରଣ୍ଡାରେ ଯେନ୍ତେ ହେଲେ ବି ଗୁଟେ ପଡ଼ୁଛି।
ଚଲାବାର୍କେ ପଡୁଛି।
ଦେଇଥିଲେ, 5 ବରଷ ପଢ଼ା ହେଇଥିଲା ସେନୁ। ଆଉ ଯାହା କହିଲେ ବି ମିଟିଂ କରିକରି ଡକାଲୁ।
କାଣା ହେଲା ସେନ ବନ୍ଦ କରିଦେଲେ ଆପଣ?
ସେ ଯେ ଠିକାଦାର ହାନ୍ ଆଉ ଯେ ଜାଗା ଦେଇଛନ୍, ଇ ଦୁଇ ଜଣଙ୍କର ଭିତରେ କାଣା କଥା ହେଇଥିଲା କାଣା ନେଇ, ସେମାନେ ଘର ବନାଲେ, ରେଡ଼ି ହେଲା।
ପାଠ ବି ପଢ଼ା ହେଲା।
ପାଠ ବି ପଢ଼ା ହେଲା 5 ବରଷ। ତାପରେ ତାଲା ଦେଇନେଲେ, ବନ୍ଦ କର, ତାଲା ଦେମି, ସବୁ ବାହାର କର ବୋଇଲା ଯେ କେଁ ହେଲା ଯେ ତାଲା ଦେବ?
କହିଲେ ସେଟା?
ଇ ବିଶ୍ୱନାଥ ସାହୁ। ସବୁ ବାହାର କର, ତାଲା ଦେମି ବୋଇଲେ ଯେ କାଁ ହେଲା ଯେ ବୋଇଲେ ଯେ ସେ ବୋଇଲା କିନି ଘର ବାରଣ୍ଡା ଆମର କାଣା କହି ନେମି ବୋଲୁଥିଲେ, ବେଲେ ସେଟା ନି କହି ନେବାର୍, ବେଲେ ହେଥିର୍ଲାଗି ତାଲା ଦେମି ବୋଇଲେ ସେ।
ତ ତାଲା ଦିଆ ହେଇଛି?
ହଁ, ତାଲା ଦିଆ ହେଇଛି।
ତ ଏଇଟା କେବେଠାରୁ ଏଇଟା ନ ପଢ଼ଉଛନ୍ ହେନ୍ତା?
2020ରୁ।
ଏଇଟା ଚାଲିଛି?
ହଁ।
ତାର ଇ ନେଇକରି କାହାକେ ଜଣେଇଥିଲେ କି ନାଇଁ ଆଜ୍ଞା?
ଇଏ ହଁ, ଆମର CDPO ମ୍ୟାଡ଼ାମକେ ଜଣା ହେଇଥିଲା, ଲିଖିତ ଆକାରରେ ବି ଦିଆ ହେଇଥିଲା।
ଉପରିସ୍ଥ କର୍ମଚାରୀ? କିଏ ଥିଲେ ଆଜ୍ଞା CDPO?
ଏ ରାସେଶ୍ୱରୀ ସାହୁ।
ରାସେଶ୍ୱରୀ ସାହୁ।
ହଁ, ତାପରେ CDP supervisor madam ଆସିଥିଲେ ବି 2-3 ଥର। ଇନୁ କହିଥିଲେ, ନେ ଶୁଣଲେ କି ହେ। ତାପରେ BDO ସାର୍ଙ୍କୁ କହିଛେଁ ବୋଇଲେ, BDO sir ବି କିଛି ନାଇଁ କହିଲେ। ସରପଞ୍ଚ କେ କୁହା ହେଇଛେ, ସେ ସେକ୍ରେଟାରୀ, ପଞ୍ଚାୟତର ସେକ୍ରେଟାରୀ କେ କୁହା ହେଇଥିଲା, ସମକୁ କୁହା ହେଇଛି, କିଏ ନାଇଁ ଶୁଣଲେ। ଗାଁରେ ବି ମିଟିଂ କଲୁ, ଗାଲ ଜଗର ହେଲେ।
ଆମେ ଯୋଡ଼ି ହେଇଥିଲେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ, ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ସମସ୍ୟା ରହିକରି ଗାଁର। ତ ତାଙ୍କର କଥାରୁ ଯାହା ଜଣାପଡ଼େ, ମାନେ ଯାହାର ଜାଗା ରହିଛି ଏବଂ ଠିକାଦାର ଉଭୟଙ୍କ ମଧ୍ୟରେ କିଛି କଥାବାର୍ତ୍ତା ଥିଲା, ଯାହାକି ତାଙ୍କର କିଛି ଡିସ୍ପ୍ୟୁଟ୍ ରହିଯାଇଛି, ଯେହେତୁ ପାଇକି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି, ଯଦ୍ୱାରା ଏଠି ଆସିକରି ଗୋଟେ ଘର ବାରଣ୍ଡାରେ ଏଠି ଶିକ୍ଷାଦାନ ଚାଲିଛି। ତ ଆସନ୍ତୁ, ତାଙ୍କର ସେ ସହଯୋଗୀ, ଅଙ୍ଗନବାଡ଼ି ସହଯୋଗୀ ଯିଏକି ଏଠି ରୋଷେଇ କରନ୍ତି, ତାଙ୍କ ସହିତ ଯୋଡ଼ି ହେବା, କ'ଣ ରହିଛି ତାଙ୍କର ସମସ୍ୟା।
5 ବରଷ ପଢ଼ିଗଲା, ତାରେ ଲକଡାଉନ୍ ପଡ଼ଲା। ଲକଡାଉନ୍ ପରେ ସ୍କୁଲ୍ ଖୋଲିଲି। ସ୍କୁଲ୍ନୁ ରାନ୍ଧି ମୁଁ କହିଲୁ ଯେ ନାଇଁ, ତମର୍ ଜିନିଷ୍ ପତ୍ର ଖସର, ମୁଇଁ ରାନ୍ଧି ନି ଦିଏଁ, ତାଲା ମୁଇଁ ବନ୍ଦ କର୍ମି। ଯେନ୍ ଜବାବ କରିଥିଲା ସେ ଜବାବ ମତେ ନି କରିନେଲା। ଘର ଦ୍ୱାର ବନେଇ ନେମି କହେଲା, ସେ ଘର ଦ୍ୱାର ବନେଇ ନେଲା ମୁଇଁ ଇହାଦେ ଖୋଲି ନେମି, ଘର ଦ୍ୱାର ନି ବନାବାର୍ ତ ତେବେ ମୁଇଁ ତାଲା ନି ଖୋଲେ କହିକିରି ସେନ୍ତା କହିଲି।
ତ ଏଇଟା ଏଇ ଜାଗାରେ କାଣା ଠିକ୍ ଠିକ୍ ଚାଲିছে କି କିଛି ସମସ୍ୟା ରହୁଛି ରନ୍ଧା ବଢ଼ା ଏଇସବୁ?
ରନ୍ଧା ବଢ଼ା ପାନି ହେଲେ ଇହାଦେ କେନ ଗ୍ୟାସ୍ ଦେଇଛନ୍ ସରକାର, ପାଏନ୍ ତିନ୍ ହେଲେ ମୁଇଁ ଇଟଲା କରିକିରି ତଲେ ଛତା ଉଢ଼ି କରି ମୁଇଁ ରାନ୍ଧି କରି ଛୁଆମାନଙ୍କୁ ଦଉଛେ। ହଁ, ବର୍ଷାରେ ଭିଜି ଭିଜି ହେଲେ ମୁଇଁ ରାନ୍ଧି କରି ଦେଇଛେ।
ଦେଇଥିଲେ, ସରକାରୀ ତ ଦେଇଥିଲେ, ତାମାନେ ଅଙ୍ଗନବାଡ଼ି ବୋଲି ଦେଇଥିଲେ ଗାଁ ଥି। ସେମାନେ ତାମାନେ 13 ଦିନ ଗଲା ପଢ଼ାପଢ଼ି କଲେ, 2-3 ବରଷ 4 ବରଷ ଯାଇ ପଢ଼ାଲେ। ଆଉ ସେନୁ ତେରୁ କାଣା ହେଲା ଯେ ତ ନି ଜାନି ଆମେ। ସେ ନିଜର ଜମିନ ହଉ କି ପର ଜମି, ସରକାରୀ ଜମି ତ ଆମେ ତ ନି ଜାନି। 5 ବରଷ ନ ଛୁଆମାନେ ପଢ଼ିଛନ୍, ପରେ ହେଟା ତାମାନେ ସେମାନେ ଆମେ ନି ପଢ଼ୁଁ, ଆମର ନିଜର ଜମି ବୋଲେ, ଆଉ ସେମାନେ ତାଲା ଦେଲେ। ତେରୁ କେନେ ପଢ଼ାବେ ଛୁଆମାନେ? ତେରୁ ଗାଁ ଖୋଲକେ ଆଣିଲେ, ସ୍କୁଲ ଆଣିଲେ ଆରୁ ବାରଣ୍ଡା ଦିନଟା ପଢ଼ଉଛନ୍।
ତେବେ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ସମାଧାନ କରାଯାଉଛି, ଦେଖିବାକୁ ବାକି ରହିଲା। ସୋହେଲା ଝରେଇ ଗ୍ରାମରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।